ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଲ୍ଲୀ ଗ୍ରାମ ପଞ୍ଚାୟତର ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଲାଟ୍ରିନ୍ ସଫା କରିବାକୁ ବାଧ୍ୟ କରୁଥିବା ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଛାତ୍ରୀଙ୍କ ବଡ଼ବାପା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆସିଲା ପରେ ବରିଷ୍ଠ ଶିକ୍ଷକଙ୍କୁ ବିଭିନ୍ନ ମହଲରେ ସମାଲୋଚନା ହେବାକୁ ପଡ଼ିଥିଲା। ଛାତ୍ରୀଙ୍କ ବଡ଼ବାପା ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ସ୍କୁଲର ପାଚିକା, ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀ କହିଛନ୍ତି। ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି ଯେ ମିଥ୍ୟା ଅଭିଯୋଗ କରି ସ୍କୁଲକୁ ବଦନାମ କରୁଛନ୍ତି। ତେବେ ଏହି ଘଟଣାରେ ଛାତ୍ରୀଙ୍କ ବଡ଼ବାପା ଆଣିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ବ୍ରଜକିଶୋର ସାହୁ, ଆସିଷ୍ଟାଣ୍ଟ ଟିଚର। ଲାଟ୍ରିନ୍ ସଫା କରିବା କଥା କେବେ ମୁଁ ପିଲାଙ୍କୁ କହିନି। ଆମେ କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାଣିନୁ? ଆମେ ପିଲାଙ୍କୁ କହିବୁ ଲାଟ୍ରିନ୍ ସଫା କର? ଆମର ଲାଟ୍ରିନ୍ ଏଠି। ଆଉ ମୁଁ ନିଜେ ଆଗରୁ ଆସିକରି 10ଟା ବାଜି ନଥିବ ଆଗରୁ ଆସି ସ୍କୁଲରେ ପହଞ୍ଚି ନିଜେ ଓଳାଓଳି କରିଥିଲି। ଏ ପିଲା ଆସି କହିବେ ସାର୍ ଓଳଉଛନ୍ତି, ମୋ ହାତରୁ ଝାଡ଼ୁ ନେଇକରି ଓଳେଇ ପକେଇବେ। ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଏମିତି ଗୋଟେ କାଣ୍ଡ ଭିଆଇଛନ୍ତି। ମୁଁ ଯଦି ଭୁଲ କରିଛି, ମୋ ଘରେ ମୁରବୀ ଅଛନ୍ତି, ତାଙ୍କୁ ତମେ ଜଣେଇଲନି ନାଇଁ ବ୍ରଜ ସାର୍ ଏମିତିଆ ଲୋକ। ଆଜି ପର୍ଯ୍ୟନ୍ତ ଆମ କିଏ କହିଦେବ ବ୍ରଜ ସାର୍ ଖରାପ ଲୋକ? ଏଠି ହେଲାଣି ମୋର 2008ରୁ, ଆଉ ଏତେ ରହିଲା 4-6 ମାସ, ଆଉ 24 ଏଇ 7-8 ମାସ ଭିତରେ ରିଟାୟାର ହେବ। ଆଉ ଏଇଆ ଆଉ ସବୁ ଯାକ ଆମ ଏଠି ଆପଣ ବିଶ୍ୱାସ କରୁନି, ଯେତିକି ପରିଷ୍କାର ପରିଚ୍ଛନ୍ନତା, ଗଛ ବୁଛ ଲଗା ଏମିତି। ମୁଁ ନିଜେ ଏ ବୟସରେ ଆଉ 4-6 ମାସ ରହିଲା, ମୁଁ ଆସିକିରି ପିଲାଙ୍କୁ ବି କହିନି। ମୋ ପିଲାକୁ ଭଳିଆ ମୁଁ ଆଜି ବର୍ତ୍ତମାନ କହିନି, ମୋ ସବୁ ବିଚାର କରୁଛି ତାର। ମୁଁ ବାରି ଘରେ କାମ କରିବି, ଆସିକିରି ଏଠି ଖରାଦିନେ ପାଣି ଦଉଥିଲି।
ପ୍ରତିମା ଲାଟ୍ରିନ୍ ସଫା ନୁହଁ ଯେ, ଆଉ କିନ୍ତୁ ସାର୍ କେବେ ହେଲେ କହିବେନି। ମୁଁ ସ୍କୁଲର ଗୋଟେ ଆମ ଯେଉଁ ଗ୍ରୁପ୍ ନେଇକି, ଆଉ ତାପରେ ଇଏ ସାର୍ ନିଜେ ଗୋଳାନ୍ତି, ପିଲାଙ୍କୁ କହନ୍ତିନି। ସେ କେବେଠୁ ଆମେ ବି ରହିଲୁଣି 20 ବର୍ଷ ହେଲାଣି।
ଦେବାଶିଷ କୁଣ୍ଡୁ, ପଦ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମ୍ୟାଡ଼ାମ୍ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଯୋଜନାବଦ୍ଧ ଭାବରେ ଇଏ କାର୍ଯ୍ୟଟି କରାଯାଇଛି। ଆମର ଲାଟ୍ରିନ୍ରେ, ପ୍ରତ୍ୟେକ ଲାଟ୍ରିନ୍ରେ ଆପଣଙ୍କର ଟ୍ୟାପ୍ ଅଛି। ବୋଧହୁଏ ମାନେ କ୍ୱଚିତ କ୍ୱଚିତ କୌଣସି ପିଲା ଆପଣଙ୍କର ଲାଟ୍ରିନ୍କି କେତେବେଳେ କେମିତି ମାନେ ଝାଡ଼ା ଯାଆନ୍ତି। ଟ୍ୟାପ୍ ଖୋଲିଦେଲେ ଆପଣଙ୍କର ସେମାନେ ଶୌଚ ହେଲେ ପଳେଇ ଆସିଲେ। କୌଣସି ପରିସ୍ଥିତିରେ କୌଣସି ପିଲାକୁ ଲାଟ୍ରିନ୍ ସଫା କରିବା ପାଇଁ କୁହାଯାଏ ନାହିଁ। ଏମାନେ ଗୋଟେ ଯୋଜନାବଦ୍ଧ ଭାବରେ କରିକିରି ମୋ ସହକାରୀ ଶିକ୍ଷକଙ୍କ ନାଁରେ ବଦନାମ କରିବା ପାଇଁକି ମାନେ ସୁଚିନ୍ତିତ ଭାବରେ ଗୋଟେ ଯୋଜନା କରିକିରି କାର୍ଯ୍ୟକ୍ରମ କରିଛନ୍ତି। ସେ ପିଲାକୁ ମୁଁ ଆଜି ଆସିକି ପଚାରିଥିଲି ତାକୁ ଯେ ମା, ତୋତେ ସାର୍ କହିଛନ୍ତି ସଫା କରିବା ପାଇଁ? ନା, ନାଇଁ ସାର୍, ମୋତେ କହିନଥିଲେ। ମୁଁ ତୁ କହିଲୁ, କେମିତି କହିଲୁ ସାର୍ଙ୍କୁ କହିବା ପାଇଁ କି ଲାଟ୍ରିନ୍ ନା? ସେ ମୁଁ ସେପଟେ କ'ଣ ଲାଟ୍ରିନ୍ ଅଛି? ତୁ ସେପଟେ ବସୁଛୁ? ନା, ନାଇଁ ସାର୍, ଲାଟ୍ରିନ୍ ନାହିଁ। ମୁଁ କହିଲି ଏପଟ ଲାଟ୍ରିନ୍ ଯଦି କହିଛି ସଫା କରିବି, ଅନ୍ୟମାନେ ବି ବସିଥିଲେ, ଦୁଇଟା ଭଦ୍ରଲୋକ ବସିଥିଲେ। ନା, ନାଇଁ ସାର୍, ଏପଟରେ କହିନାହାନ୍ତି। କହିଲି, ଆଉ ତୋତେ କିଏ କହିଛନ୍ତି ସ୍କୁଲରେ? ନା, ନାଇଁ ସାର୍, ମୋତେ କେହି କହିନାହାନ୍ତି। ଯୋଜନା ଭାବରେ କରିକିରି ସେମାନେ ଏଇସବୁ ଆପଣଙ୍କର ଏମିତି ମାନେ ଗୋଟେ ଆମକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଏମାନେ କରିଛନ୍ତି। ଆଉ ଯଦି ମୁଁ ଆପଣ ଯଦି କେଉଁ ତାଙ୍କ ଭାଷାରେ ହଉ, ସେ ଯଦି ମୋ ସାର୍ କହିଛନ୍ତି ଯେ ତାକୁ ସଫା କରିବା ପାଇଁ, ସେ ପିଲାକୁ କହିଛନ୍ତି, ତା ଗାର୍ଡ଼ିଅନ୍ ଥିଲେ, ତା ଗାର୍ଡ଼ିଅନ୍ ତା ପରଦିନ ଆସିକିରି ମୋତେ ମାନେ କନସଲ୍ଟ କରିଥାଇ ପାରିଥାନ୍ତେ କି ଆଉ କାହାକୁ ମୋର ଆପଣଙ୍କର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି କି କମିଟିରେ କିଏ ଅଛନ୍ତି, ସେମାନଙ୍କୁ ମାନେ ପରାମର୍ଶ ନେଇଥାନ୍ତେ। ମୁଁ ତ HM ଥିଲି ନା, ମୁଁ HMକୁ ଆସିକି କହିଥାନ୍ତି, ଯଦି କାଲି ଏ ଘଟଣା ଘଟିଛି, ମୁଁ ଆଦୌ ଜାଣିନି, ମୋତେ ତାଙ୍କ ଗାର୍ଡ଼ିଆନ୍ ଆସିକିରି କହିଥାନ୍ତେ ଯେ ସାର୍, ଏମିତି ଏମିତି ଗୋଟେ ଘଟଣା ହେଇଛି।
ଗାର୍ଡ଼ିଆନ କିଛି ଗାଳିମନ୍ଦ କରିଛନ୍ତି କି ଆପଣଙ୍କୁ?
କିନ୍ତୁ ସେମିତି କରିନାହାନ୍ତି। ହଠାତ୍ ଆସିଲେ, ସିଏ ଆସିକିରି ପଚାରିଲେ। ମୁଁ ଯେତେବେଳେ କହିକିରି ଆପଣ ଆସିଷ୍ଟାଣ୍ଟ ଟିଚରଙ୍କୁ ପଚାରିଲି, ସାର୍, ଆପଣ ଗାର୍ଡ଼ିଆନ୍ ଆସି ଗୋଟେ ଅଭିଯୋଗ କରୁଛନ୍ତି। ସାର୍ କହିଲେ, ନାଇଁ ସାର୍, ଆଦୌ ନୁହଁ, ମୁଁ କେବେ ବି କହିନି ତାକୁ, କୌଣସି ପରିସ୍ଥିତିରେ କହିନି। ସିଏ ତାକୁ ଆପଣଙ୍କର ଗାର୍ଡ଼ିଆନକୁ ପଚରା ପଚରି ଭିତରେ ସିଏ ଜଣେ କିଏ ତା ଭିତରେ ଆପଣଙ୍କର ସାମ୍ବାଦିକ ଆସୁଛନ୍ତି, ସିଏ ତାଙ୍କର ତାକୁ ଫଟୋ ଉଠେଇ ନେଇକି ତାକୁ ଭାଇରାଲ କରୁଛନ୍ତି। କହିବା କଥା ଯେ ମୁଁ ଯାଇକି ପଚାରୁଛି ଯେ ଆପଣ କହିଥାନ୍ତେ, ପଚାରିଥାନ୍ତେ ଯେ ପ୍ରକୃତରେ ସତ୍ୟାସତ୍ୟ ଘଟଣାରେ କ'ଣ ଅଛି କ'ଣ ନାହିଁ। କିଛି ନ ଜାଣିକିରି ହଠାତ୍ ଆସିକିରି କାଲି ଘଟଣା ଘଟିଛି, ଆଜି ଆପଣ HMକୁ କହିବେ ନାହିଁ। ଏଠି ପିଅନ, ଗଭର୍ଣ୍ଣମେଣ୍ଟର ପିଅନ କିଛି ନାହିଁ, ପିଅନ କିଛି ନାହିଁ ଆପଣଙ୍କର। ଆମେ ଯାହା ସଫାସଫି ସେ ନିଜେ ସାର୍ ଯେଉଁ ମାନେ ଶିକ୍ଷକଙ୍କ ବିରୁଦ୍ଧରେ ସିଏ କହିଛନ୍ତି, ସେଇ ଶିକ୍ଷକଟି, ସେଇ ସହକାରୀ ଶିକ୍ଷକଟି, ଆପଣ ଅନ୍ୟମାନଙ୍କର ମାନେ ନିଅନ୍ତୁ, ମତାମତ ନିଅନ୍ତୁ, ସେ ହିଁ ସଫା କରନ୍ତି, ସେ ହିଁ ଓଳାନ୍ତି। ଏ ଯେ ଆଜି ସେ ଗଛ ମୂଳେ ପାଣି ସେ ହିଁ ଦିଅନ୍ତି। ଯେଉଁ ଗଛ ଲାଗିଛି ସ୍କୁଲରେ ଦେଖିବେ ସବୁଜ ଗଛ, ତାଙ୍କ ଅବଦାନ। ଆପଣଙ୍କର ଦେଢ଼ ମାସ କାଳ ଛୁଟି ହୁଏ, ସମର ଭ୍ୟାକେସନ୍ ହୁଏ, ତାଙ୍କ ଘରୁ ସେ ନଳ, ପାଇପ୍ ନଳ ଆଣିକିରି ଗଛ ମୂଳେ ପାଣି ଦିଅନ୍ତି। ତା ପୁରସ୍କାର କ'ଣ ଆପଣ ଏଇଆ ଦେଲେ? ଯେଉଁ ଝିଅକୁ ସିଏ କହି, ମାନେ ସେ ପିଲାଟି ଯିଏ କହିଛି, ତା ଭଉଣୀକି ବସେଇକିରି ଆପଣଙ୍କର 7 କିଲୋମିଟର କମ୍ପିଟିସନକୁ ସେ ସାର୍ ସାଇକେଲ ମାନେ ଚଲେଇକି ନେଇକି ଯାଇଛନ୍ତି।
ଆପଣ କ'ଣ କହୁଛନ୍ତି, ଯୋଜନାବଦ୍ଧ ରୂପେ ହେଇଛି କି?
ଏକଦମ ଯୋଜନାବଦ୍ଧ, ପ୍ରି ପ୍ଲାନିଂ ହେଇକିରି ଏକଦମ କରାଯାଇଛି। ବଦନାମ କରିବା ପାଇଁ ଆମକୁ କରାଯାଉଛି। ଏଠି ସାର୍ଙ୍କୁ ଗୋଟେ ବଦନାମ କରିବା ପାଇଁ କରାଯାଇଛି। ଯଦି ସାର୍ କହିଛନ୍ତି ତ ପୁରା HM କହିଥାନ୍ତେ, ଆପଣ ଗୋଟେ ସାମ୍ବାଦିକକୁ ଆଣିକିରି ହଠାତ୍ ଆମେ ଜାଣିନୁ, ତାକୁ ଆଣିକିରି ସୁଟିଂ କରିକିରି ଏସବୁ ପ୍ରକାର ଭାଇରାଲ କରିକିରି ବଜାଉ। ମୁଁ ଚାହୁଁଛି ଯେ ମୋ ସାର୍ଙ୍କର ଯେଉଁ ପ୍ରକାର ଗୋଟେ ମାନେ ମାନହାନି ହେଇଛି, ମୋ କ୍ୟାମ୍ପସ୍ ଭିତରେ ମୋତେ ବି ମାନେ ପଦେ ପଚାରିଲେନି। ମୁଁ ଜଣେ HM ଅଛି, ମୋତେ ଜଣେ ପଚାରିଲେନି। ମୋ କ୍ୟାମ୍ପସ୍ ଭିତରେ ପଶିଲ, ମୋର ଆଜି ମାନେ ପାଠ ପଢ଼ା ଚାଲିଥିଲା, ସେ ପାଠ ପଢ଼ା ହ୍ୟାମ୍ପର ହେଲା। ମୁଁ ପଚାରିବା ସମୟରେ ମୋ ଶିକ୍ଷକକୁ ମୁଁ ଯାଇ ପଚାରୁଛି, ଆପଣମାନେ ତାକୁ ସୁଟିଂ କରିକି ନେଇକିରି ଭାଇରାଲ କରୁଛନ୍ତି, ତା ମାନେ କ'ଣ?
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।